ଦେଖନ୍ତୁ, ଆମେ ଆମର ପହଞ୍ଚିଗଲେଣି ଲଙ୍ଗଳେଶ୍ୱରରେ। ତ ଆମର କାମ ବି ଏବେ ଆରମ୍ଭ ହେଇଗଲାଣି। ନା ଖାଇବିନି, ତମେ ଖାଅ।
କାହାକୁ ଦେଖାଇଛେ?
ଖାଅ ଖାଅ। ହାଲୁଆ ଯଦି ଅଛି ଅଳ୍ପ ଖାଇଦେବ। ହାଲୁଆ ନା ଉପମା? ହାଲୁଆ ଖାଇବେନି ସେ କ୍ଷୀରି, ହାଲୁଆ ଖାଇବେନି। ତ ଏଠି ଆମର କାମ ବି ଚାଲିଛି।
ମିସ୍ତ୍ରୀ ନାହାନ୍ତି।
ଏଇ ତମ କଥାର ଗୋଟେ ବାସ୍ତବତା ନାହିଁ। ଆମର ଏଥର ଫିଟିଂ ସରିଯାଇଛି ତଳ ବାଟରୁ, ଖାଲି ଉପର ବାଟରୁ ଫିଟିଂ ଚାଲିଛି। ଆଣ୍ଠେଇ ପେଟେଇକି ନଟ୍ ସବୁ ଟାଇଟ୍ କରାହେଉଛି।
ଠିକ ଠିକ।
ଆଉ ଆମର ବାବୁ ତାଙ୍କ ପଇସା ସେ କେତେ କଷ୍ଟ କରୁଛନ୍ତି, ସେ ଯେଉଁ କଷ୍ଟରେ କିଏ ମୂଲ୍ୟ ଦେଇପାରିବ? ଆଠେଇ ପେଟେଇ ଭାଙ୍ଗା ଗୁଡ଼ର ବହୁତ କଷ୍ଟ କରୁଛନ୍ତି।
ଗୋଡ଼ ଭାଙ୍ଗିଛି?
ଆଉ
କେମିତି?
ଗୋଡ଼ରେ ଷ୍ଟିଲ୍ ଲଗା।
କ'ଣ ହେଇଛି ଦେଖି?
ଏଇଠି ପୁରା ଏତ୍କି ଯୋଉ ଏତ୍କି ଛାଡ଼ିକି ପଡ଼େଇଥିଲା ଏଇଆର ପୁରା ଏଇଠିରୁ ଏଇଠି ପର୍ଯ୍ୟନ୍ତ ଯେତେ।
କେମିତି ହେଲା?
ବୋଲେରୋର ଯେତେ ପଛ ବନଟ ଇଏ ହୁଏ ବମ୍ପର, ସେତ୍କି ନଚକେ ପକେଇ ଦେଇଛି ବାହାରେ।
ତ ଦେଖନ୍ତୁ, ମୁଁ ଏଠି ଆସିଲା ବେଳେ ରାସ୍ତାରେ ଦେଖିଲି ଯେ ଗୋଟେ ଟ୍ରକ୍ଟେ ଏମିତି କେମିତି ଖାଳ ଭିତରେ ପଶିଯାଇଛି। ଦେଖିପାରୁଥିବେ, ପୁରା ପାଣି ଭିତରେ ପଶିଯାଇଛି। ହାଇ ସାଙ୍ଗମାନେ, ମୁଁ ପବିତ୍ର ସ୍ୱାଗତ କରିବି ଆଉ ଏକ ନବକୁ। ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲ୍ ନୂଆ କରି ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ, ଏବେ ସକାଳ 5:30 ହେଇଛି, ଭୋର। ତ ଆଜି ହେଉଛି ମାଣବସା ଗୁରୁବାର। ତ ପୂଜା ସକାଳୁ ସକାଳୁ ଉଠିକି ନାହିଁ ଗାଧୋଇ ପାଧେଇ ଠାକୁରଙ୍କୁ ପୂଜା ଆରମ୍ଭ କରିସାରିଲେଣି ନାହିଁ। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସିଏ, କେମିତି ଭାବରେ ପୂଜା କରୁଛନ୍ତି ଠାକୁରଙ୍କୁ। ସେ ଦେଖନ୍ତୁ, ଏପଟେ ଆମର ଠାକୁର ଉପରେ ଅଛନ୍ତି। ଏମିତି ସବୁ ଝୋଟି ତିଆରି କରିଛନ୍ତି। ଆଉ ସକାଳୁ ସକାଳୁ ଉଠିକି ନାହିଁ ଥଣ୍ଡାର ମାନେ ଝୋଟି ତିଆରି କରୁଛନ୍ତି। ସେ ମୁରୁଜ ପକେଇଛନ୍ତି। ପାଉଡ଼ରଟା ଏତେ ଭଲ ନୁହେଁ, ପଶୁନି ନା ଜାଲିରେ।
ନା।
ଏଟା ବାଲିଆ ପାଉଡ଼ରଟା।
ପୁରା ବାଲି, ଢେର ବାଲି।
ବାଲି ନା, ଏଟା ଭଲ ନୁହେଁ। ଏଟା ହାତରେ କାଟିଦେବ, ହାତରେ ତିଆରି କରିଦେବ। ଏଥର ଭଲ ପାଉଡ଼ର ଘିନିନି। ତ ଏଠି ଆମର ତୁଳସୀ ଚଉରା, ଏଠି ତୁଳସୀ ଗଛଟା ହେଇଥିଲା ଅଟୋମେଟିକ୍। ତ ଏଠି ଆମର ତୁଳସୀ ଚଉରା ତିଆରି କରିଦିଆଯାଇଛି। ଆଉ ଏବେ ତ ପୁରା ଦେଖୁଥିବେ, ପୁରା ଭୋର ଭୋର ହେଲା, ଅନ୍ଧାର ଅଛି ଚାରିଆଡ଼େ। ମୋ ନିଦ ବି ଅଟୋମେଟିକ୍ ଭାଙ୍ଗିଗଲାନି। ମୁଁ କାମକୁ ଏବେ ଯିବି ବାହାରିଗଲିନି। ସବୁଦିନ ପରି ଆଜି ବି ପୁଣି ଡେଲି ସକାଳୁ ସକାଳୁ ଏତିକି ଟାଇମ୍ ହେବ, ନିଦ ଅଟୋମେଟିକ୍ ଭାଙ୍ଗିଯିବ। ନାଇଁ, ସକାଳୁ ସକାଳୁ ଚଢ଼େଇ ମାନେ ନେଇ ଶବ୍ଦ ଦେଲେନି, କିଛି ମିଛରେ ଶବ୍ଦ କଲେନି ନାହିଁ। କେତେ ସୁନ୍ଦର, କେତେ ସୁନ୍ଦର ପରିବେଶ ନୁହଁ? ସକାଳୁ ସକାଳୁ ଚଢ଼େଇମାନେ କିଚିରି ମିଚିରି ଶବ୍ଦ କରିବା, ସୁଲସୁଲିଆ ପବନ ଲାଗିବା, ବହୁତ ମଜା ଲାଗେ। ଆଉ ଏମିତି ପାଗରେ ମାନେ ଯଦି ସକାଳୁ ସକାଳୁ ଡେଲି ଉଠିବେ, ଜଗିଂ କରିବେ, ଏଇଟା ସେଟା ଦେହ ପାଇଁ ବି ବହୁତ ହିତକାରକ। ତ ସବୁଦିନ ସକାଳୁ ଉଠିବା ପାଇଁ ଚେଷ୍ଟା କରନ୍ତୁ, ହେଲେ ଦେହ ବି ସୁସ୍ଥ ରହିବ, ତ ମାଇଣ୍ଡ ବି ଫ୍ରେଶ୍ ରୁହେ। ଟିକେ ସକାଳୁ ସକାଳୁ ବୁଲି ଆସିବା, ଦେହଟା ତ ଦେଖିବେ ଦିନ ଯାକ ପୁରା ଫ୍ରି ଲାଗିବ। ଯଦି ଟିକେ ଲେଟ୍ରେ କେବେ ଉଠୁଛନ୍ତି, ମନେ କରନ୍ତୁ ଧର ଯେଉଁ ଆପଣ ଉଠନ୍ତି ସବୁଦିନ 7ଟା ବେଳେ, ତ ଯଦି 8ଟା 8:30 ହେଇଗଲା ଉଠିବା ପାଇଁ, ଟିକେ ଲେଟ୍ ହେଇଯାଇଛି, ସେଦିନ ଦିନଟା ପୁରା ଅଳସୁଆ ଅଳସୁଆ ଲାଗେ, ଭଲ ଲାଗେ ନାହିଁ। ନାଇଁ, ପୂଜା ଏପଟେ ଚାଲିଲେଣି, ଗଲେଣି ନାହିଁ ଚାଲିବା ପାଇଁ। ସେ ଡେଲି ସକାଳୁ ଉଠି ଭୋର ଭୋର ଚାଲିବା ପାଇଁ ଯାଆନ୍ତି ପ୍ରତ୍ୟେକ ଦିନ। ସେ ତାଙ୍କର ଚାଲିବା ପାଇଁ ଚାଲିଗଲେ, ଆଉ ମୁଁ ବି ମୋର ଡ୍ୟୁଟି ଏବେ ବାହାରିବି। ହଁ, କଥା ରହିଗଲା କ'ଣ, ଭୁଲିଗଲି। ଭୁଲିଗଲି। ମୋର ଟିକେ ଭୁଲା ଦୋଷ ଅଛି, ଭୁଲିଯାଏ ଟିକେ। କ'ଣ କହୁଥିଲି, ଭୁଲିଗଲି। ହଉ ଛାଡ଼ନ୍ତୁ, ସେ କଥା ଛାଡ଼ନ୍ତୁ। ତ ଚାଲନ୍ତୁ ଯିବା କାମକୁ।
ସାଙ୍ଗମାନେ, ଆମ ସିଦ୍ଧି ବି ଆଜି ସକାଳୁ ସକାଳୁ ପୁରା ଉଠି ପଡ଼ିଛି। 6ଟା ବେଳକୁ ଉଠି ପଡ଼ିକି ନାହିଁ ପାଇଖାନା ଯାଇଥିଲା। ତାପରେ ଉଠି ପଡ଼ିକି ଆଇନି ଖେଳତେ ବସିଗଲାନି, ମୁର୍ଜି କାଟିତେ ବସିଗଲାନି ତା ମାମା ସହିତ। ଏଇ, ତୋତେ ଥଣ୍ଡା ଲାଗୁନୁ କେନେ ବାବା? ତୁ ଟୋପି ପିନ୍ଧୁଛୁ, ଡାକ୍ତରକୁ ସିନା ପଇସା ମୁଁ ଖର୍ଚ୍ଚ କରୁଛୁ, ତୁ ଟୋପି ପିନ୍ଧୁଛୁ। ଉଠ, ଚା ଚା ଚା, ଘରକୁ ଚା, ଘରକୁ ଯା ଚା। ଏଇ ଆଜ ଆଜ ପୂଜା ଦେଖିବା ଆସ ପୂଜା। ଆହା, ମୁରୁଜ କାଟି ପକେଇଲା, ମୁରୁଜ କରି ପକେଇଲା। ଏଇ, ମାମା ପିଟିବ, ପିଟିବନି? ତୁ ମାନିଆ ଛୁଆ ତ, ତୁ ଗୋଟେ କଥା କାହା ମାନିବୁନୁ। ସାଙ୍ଗମାନେ, ମୁଁ ଏବେ କାମକୁ ବାହାରି ସାରିଲିଣି, କାମକୁ ବି ବାହାରି ସାରିଲିଣି, ବାହାରି ଯିବି ଏବେ। ଆଉ ଆମ ସୁଦୀପ ତ ତାର ଫୋନ୍ରେ କଥା ହେଉଛି। ମୁଁ କାମ ଯିବି, କାମ ଯିବି। ତ ସାଙ୍ଗମାନେ, ଶୀତୁଆ କୁହୁଡ଼ି ପାଗରେ ଦେଖିପାରୁଥିବେ ସୂର୍ଯ୍ୟର କେମିତି ସୂର୍ଯ୍ୟ ଏବେ ସୂର୍ଯ୍ୟ ଉଦୟ ହେଲା। ଦେଖନ୍ତୁ, ସୂର୍ଯ୍ୟ ଉଦୟ ତ ହେଇସାରିଲାଣି। କେତେ ସୁନ୍ଦର, ପୁରା କୁହୁଡ଼ିର ପୁରା ଜାଲରେ ପୁରା ଘେରି ହେଇକି ରହିଛି, ପୁରା ଲୁଚିକି ରହିଛି। ମଜାଳିଆ ଦୃଶ୍ୟ ପୁରା। ତ ସାଙ୍ଗମାନେ, ଏବେ ଆସିକି ମୁଁ ଲଙ୍ଗଳେଶ୍ୱରରେ ପହଞ୍ଚିଗଲିଣି ନାହିଁ। ତ ଆମର ସେ ମେସିନ୍ ଯେଉଁ ଖୋଲା ହେଇଥିଲା ଆଜି, ମିସ୍ତ୍ରୀ ବି ଆସିକି ପହଞ୍ଚିଗଲେଣି। ମୁଁ ପୁରା ତରବରରେ ବାହାରିକି ପଳେଇ ଆସିଲି ଆଉ ଭିଡ଼ିଓ ବି ସେଠି କ୍ୟାପଚର୍ କରିପାରିନଥିଲି। ଆସିକି ଏଠି ଯେଉଁ ଲଙ୍ଗଳେଶ୍ୱରରେ ଖାଇବି ନଥିଲି ସକାଳୁ ନା, ଏଠି ଜଳଖିଆ ଦୋକାନକୁ ପଳେଇ ଆସିଛି ଖାଇବା ପାଇଁ। ଭୋକ ବି ପ୍ରବଳ ହେଲାଣି ନା ଭାଇ, ମୁଢ଼ି ବାଟିଲେଣି ନାହିଁ। ପ୍ରବଳ ଗରମ ହେଇଛି। ଦେଖନ୍ତୁ, ଆମେ ଆମର ପହଞ୍ଚିଗଲେଣି ଲଙ୍ଗଳେଶ୍ୱରରେ। ତ ଆମର କାମ ବି ଏବେ ଆରମ୍ଭ ହେଇଗଲାଣି। ନା ଖାଇବିନି, ତମେ ଖାଅ ଖାଅ ଖାଅ। ହାଲୁଆ ହାଲୁଆ ଯଦି ଅଛି ଅଳ୍ପ ଖାଇଦେବ। ହାଲୁଆ ନା ଉପମା? ହାଲୁଆ ଖାଇବେନି ସେ କ୍ଷୀରି ହାଲୁଆ ଖାଇବେନି। ତ ଏଠି ଆମର କାମ ବି ଚାଲିଛି। ଏଇ, ତମ କଥାର ଗୋଟେ ବାସ୍ତବତା ନାହିଁ। ତାହେଲେ ସେ ତାଙ୍କୁ ପଠେଇଦେମି, କରିଦିଅ, ତାଙ୍କୁ ପଠେଇଦେମି। ଆଉ ସେ କରିବି।
ଦରକାର ନାହିଁ, ମୋର ଏଇଠି କାମ ଅଛି, ପାଖରେ ଯିବାର ଦରକାର ନାହିଁ। ସିଏ ଦରକାର ନାହିଁ କହିଲି ନା ଯେ ମୁଁ ଏତେ ଦୂରରେ ଆସିଲେ ମୋର କିଛି ଟେନସନ୍ ନାହିଁ। ତୁମର ଏଇଠି ରହିଲେ ଟେନସନ୍ ହେବ, ଲେକିନ୍ ମୋର ଟେନସନ୍ ନାହିଁ। ଏଇଠି ଦରଦାରେ କାମ ଅଛି।
ଏ ଯେ ୟା ଆଗରୁ ନାଗିଥିଲା, ସେଟା ନକର ନାଗିଥିଲା। ନକଟା ଭଲ ନା?
ଏଇଟା କିସ ଅଛି?
ଏଟା ଏକ୍ସେଲ ଯାଏ, ଏକ୍ସେଲ ଯାଏ।
ଏକ୍ସେଲ ଅଛି।
ହଁ।
ତମେ ଇଏ ନମ୍ବରଟା ଲେଖିକି ପଚାର।
ନା ନା, ମୁଁ ସେ କଥା ଜାଣିନି। ମୋ କହିବା କଥାଟା ବୁଝିପାରିଲନି। ସେ ଆମର ତ ଆରଥର ଆଇଥିଲା, ସେ ଚୁନା ନଗି ଦେଇକି ମୋତେ ଯାଇଛି। ମୁଁ ସେଇ କଥା ମୁଁ କହୁଛି। ମୋତେ ନକ କହିକି ନେଇ କହିଲା ନକଟା ସବୁଠୁ ଭଲ। ହଁ ସାର୍, କାଡ଼ୁ ଆଉଛି ଜାମ୍ମୁ କାଶ୍ମୀରରୁ ଆସେ ସେ, ଆମେରିକାରୁ ଆସେ ସେ, ତାର କେତେ କଥା କହି ଦିଲ୍ଲୀ। ଏଟା ଏବେ ଆମର ଫିଟିଂ ଚାଲିଛି ପୁରା। ଏବେ ୱାରିଂ ଇଆରେ ଲଗା ସରିଗଲାଣି, ଖାଲି ଫିଟିଂ ହେବ, ବଲ୍ ଲାଗିବ, ତାପରେ ଏଇଟା ଫିଟିଂ ହେଇଯିବ। ତ ଏବେ ଆମର ସେଟା ଫିଟିଂ ହେଇଗଲା, ଖାଲି ମେସିନରେ ଲାଗିବ। ସାଙ୍ଗମାନେ, ଅବସ୍ଥା ସାଂଘାତିକ। ଦଉଡ଼ିରେ ବାନ୍ଧିକି ଟେକି ଦେଇଛନ୍ତି ମୋତେ। ନା ସରି, ମୋତେ ନୁହେଁ, ସେଇ ଇଏକୁ ଟେକି ଦିଆଯାଇଛନ୍ତି। ଦଉଡ଼ିଟାକୁ ଚାପିକି ଧରା ହେଇଛି। ପୁରା ସାଂଘାତିକ ଅବସ୍ଥା, କିଛି କରିବାର ନାହିଁ। ହେଇଛି ହେଇଛି। ଏତେବେଳେ ଟିକେ ରିଲାକ୍ସ ମିଳିଲା ମୋତେ। ପଡ଼ିଗଲି ନାହିଁ, ଏଠି ଠିଆ ହେଇକି ଘଣ୍ଟା ହେଲାଣି, ହାତଟା ଚେପା ହେଇଗଲାଣି। ହାଇ ତାକୁ ଅବସ୍ଥା ଦେଖୁଛନ୍ତି। ଓ ଅଣ୍ଟା ବଥା ହେଇଗଲାଣି ବୋପା ଲୋ ବାପା, ଏ ଅବସ୍ଥା। ପଇସା ସେ କେତେ କଷ୍ଟ କରୁଛନ୍ତି, ସେ ଯେଉଁ କଷ୍ଟରେ କିଏ ମୂଲ୍ୟ ଦେଇପାରିବ? ଆଠେଇ ପେଟେଇ ଭାଙ୍ଗା ଗୁଣ୍ଡର ବହୁତ କଷ୍ଟ।
ଗୋଡ଼ ଭାଙ୍ଗିଛି?
ଆଉ
କେମିତି?
ଗୋଡ଼ରେ ଷ୍ଟିଲ୍ ଲଗା।
କ'ଣ ହେଇଛି ଦେଖି?
ଏଇଠି ପୁରା ପୁରା ଏତ୍କି ଏତ୍କି ଯୋଉ ଏତ୍କି ଛାଡ଼ିକି ପଡ଼େଇଥିଲା ଏଇଆ ପୁରା ଏଇଠିରୁ ଏଇଠି ପର୍ଯ୍ୟନ୍ତ ଯେତେ।
କେମିତି ହେଲା?
ବୋଲେରୋର ଯେତେ ପଛ ବନଟ ଇଏ ହୁଏ ବମ୍ପର, ସେତ୍କି ନୋଚକି ପକେଇ ଦେଇଛି।
ସବୁ ଦଉଡ଼ି ବାନ୍ଧିକି ଖୋଲା ହେଇଥିଲା। ଏଇଟାକୁ ଟେକିକି ଆଣିଲେ ଏଇଟାକୁ। ସେଇଟା ଆମର ଖରାପ ହେଇଥିଲା। ଏଇଟା କନା ବାନ୍ଧିକି ଯେଉଁଟା ସେଇଟା। ଇଏ ମେସିନ୍ ଗୁଡ଼ା କାମକୁ ନୁହେଁ, ଖାଲି 2 ବର୍ଷ ଚାଲିଛି ଠିକ୍, ତାପରେ ଆଉ ଯେତେ ଯାହା ଆଣିଲେ ବି ହେଉନି। ଇଏ ହେଲା ଇଣ୍ଡିଆନ୍ ବ୍ରାଣ୍ଡ ଟାଟା ହିଟାଚି। ତଥାପି ବି ଗାଣ୍ଡି ଫଟେଇ ଦେଉଛି ଟାଟା। ଟାଟା 2 ବର୍ଷ ଟାଟା, ତାପରେ ତ ବାଇ ବାଇ। ଆଉ ତାଙ୍କ ଟାଟା ବି ସେଇ ଅବସ୍ଥା। ତାଙ୍କର ବି ଭଲ ଚାଲିଛି, ଆମର ବି ଖରାପ ହେଇଗଲାଣି। ମିସ୍ତ୍ରୀ ତାଙ୍କର ଭିତରେ ତଳେ ପଶିକି ସେଦିନକାର ସେଟାକୁ ଟାଇଟ୍ କରୁଛନ୍ତି। ସେଦିନ ଖୋଲିଥିଲେ, ଆଜି ଲଗାଉଛନ୍ତି। ବହୁ ପରିଶ୍ରମ କରିକି ଚାଲିଛି କାମ କରିବା। ତ ଆମର ଏଥର ଫିଟିଂ ସରିଯାଇଛି ତଳ ବାଟ, ଖାଲି ଉପର ବାଟରୁ ଫିଟିଂ ଚାଲିଛି। ଆଣ୍ଠି ପିଟିକି ନଟ୍ ସବୁ ଟାଇଟ୍ କରାହେଉଛି। ଆଉ ଆମର ବାବୁ, ସରି, ଉପରେ ବସିଛନ୍ତି। ନଗାଅ ନଗାଅ।
ଏଇ ଜୋରଟା ସବୁ ଖୋଲିଦେବି।
ଏବେ।
ଝରିବ, ଅଏଲ୍ ଝରିବ।
ଜରିଟା ଖୋଲୁଛି।
ନୋଟ ମାନେ ଏରକ ଅଖାଡ଼ ଜାଗାରେ ଯାଉଛି ସବୁ, ହାତ ପାଇବନି ନା କି ଗୋଡ଼ ପାଇବନି, ମାନେ ଏନ୍ତେକା ସୁବିଧା ଗୋଟେ ନାହିଁ। ଗଡ।
ଗଡ, ଇଞ୍ଜିନିୟର ପଶିଲା।
ଏବେ ଠିକ ଯାଇକି କାମ ହଉଛି ଏବେ। ଦେଖିଆ, ଦେଖିଆ, ଦେଖିଆ।
ମୁହଁ ଦେଖା ଉପରକୁ।
ନା।
ୟାରେ, ମୁହଁ ଦେଖା।
ବଢିଆ କାମ ହଉଛି।
ମୁହଁ ଦେଖା ୟାରକୁ।
ଜମା ଦେଖାଯିବନି।
ଲାଗିଲା କି ନାହିଁ?
ଲାଗିଛି।
ବୁଲା।
ବୁଲଉଛି।
ହଁ, ଏରକ ଅଖାଡ଼ୁଆ ଜାଗାରେ ହାତ ଦିଆ ହେଇଛି।
ସେ ୟାର ଖରୁଆ ନାହିଁ, ୟାର ସବୁର।
ଫାଇନାଲି ଏବେ ଆମର କାମ ସରିଯାଇଛି। ତ ଚାଲନ୍ତୁ, ଏବେ ମିସ୍ତ୍ରୀକି ପେମେଣ୍ଟ କରିବା, ଯିବା ଜଲ୍ଦି ଜଲ୍ଦି।
ଚେକ୍ ମୋର କେଇଠି ବାଜିବ? ମୋର ନାହିଁ ମୋର।
ତମର ଦରକାର କିସ? ଖାଲି ଚେକ୍ ନେଇକି ବ୍ୟାଙ୍କରେ ଦବ।
ଚେକ୍ ଗୋଟେ ଦେଇଦିଅ, ବକ୍ସିସ୍ ଦେଇଦିଅ।
1500 ଗୋଟେ ଚେକ୍ କରିଦେବି।
ଚେକ୍ ମୋର କିଛି ନାହିଁ ତ ମୁଁ ଯାହା କରିବି।
ନା, ଚେକ୍ ଦେଇ ନେତେ ହେବ, ଆମର ଏଠି ଚେକ୍ ସିଷ୍ଟମ।
ଆମର ଏଠି ଚେକ୍ ସିଷ୍ଟମ ବାଲା ଆଉ।
ଚେକ୍ ଗୋଟେ ଦିଅ ନା, ଚେକ୍ ଗୋଟେ ଦେଇତେ ହେବ।
ଚେକ୍ ନେବେନି କିସ କହିବ?
ନା, ଚେକ୍।
ନା, ଚେକ୍ ନେବା ପାଇଁ ପଡ଼ିବ ନା।
ଦରକାର ନାହିଁ।
ନହେଲେ ସେଟା କ୍ୟାସ୍ ଦେଇ ହେବନି।
ନ ଦିଅ, ମୋର ନ ଦିଅ, ମୋର ଦରକାର ନାହିଁ।
ନା, ପଇସା ବି ଦବ, ଚେକ୍ ବି ଦବ।
ନା, ଚେକ୍ ବି ଦବ ନାହିଁ, ପଇସା ଦବ।
ନା, ପଇସା ବି ଦବ, ଚେକ୍ ବି ଦବ।
ହଁ, ନା, ସବୁଟା ପଇସା ନିଅ, ତାପରେ ବି ଚେକ୍ ନେବ।
ନା, ଚେକ୍ ନ ନେବି ୟା।
ନା, ତମ ସବୁଟା ପଇସା ନିଅ, ତାପରେ ବି ଚେକ୍ ନେବ।
ନା, ଚେକ୍ ଦରକାର ନାହିଁ ତ।
ନା, ଗୋଟେ ଚେକ୍ ନେଇଥା।
500 ଖଣ୍ଡେ କମ୍ କରିକି ଦେଇଥିଲେ ହେଇଥାନ୍ତା।
ନା, ଭିଡ଼ିଓ କରିକି କିସ କରିବ?
ମିସ୍ତ୍ରୀ, ଏଠି କାମ କରି କେମିତି ଲାଗିଲା?
ମୋର ସବୁ ଜାଗାରେ, ମୋର ଜଙ୍ଗଲରେ ବି ସେମିତି, ଏଇଠି ବି ସେମିତି, ଘରେ ବି ସେମିତି, ଛାତ ଉପରେ ବି ସେମିତି।
ସବୁଆଡ଼େ ସମାନ?
ହଁ, ସବୁଆଡ଼େ ସମାନ। ମୁଁ ତ ନ ଖାଇକେ କାମ କରେ, କାମ କଲା ପରେ ଖାଏ।
ଓକେ, ଫାଇନାଲି ଆମ କାମ ଶେଷ। ବର୍ତ୍ତମାନ ମିସ୍ତ୍ରୀ ଅପରେଟର ଷ୍ଟାର୍ଟ ମାରିବେ ଗାଡ଼ି। ଅପରେଟର।
ଷ୍ଟାର୍ଟ କରିବେ ଗାଡ଼ି।
ଅପରେଟର, କ'ଣ ଦେଖୁଛୁ ମୋବାଇଲର?
ଅପରେଟର।
ଆପଣ ଷ୍ଟାର୍ଟ ମାରନ୍ତୁ ନା।
ଦରକାର ନାହିଁ, ତୁମେ ରଖ।
ହଉ, ଆପଣଙ୍କ ଗାଡ଼ି ତାହେଲେ କମ୍ପ୍ଲିଟ୍ ହେଇଗଲା। ଷ୍ଟାର୍ଟ ମାରିଥିଲେ ପୁରା ବରାବର। ଓକେ।
ଓକେ, କ୍ଲିୟର। ପଇସା ଦେଖା ହେଲା କି ନାହିଁ? ମୁଁ ଦେଖି ନା, ମୁଁ ଦେଖାଇ ଦେଇଛି, ନିଅ।
100 ଟଙ୍କା ଦିଅ।
ଉଲ୍ଟା ଦେଖ ନାହିଁ, ମୋବାଇଲଟା ଏମିତି କରିକେ ଦେଖ ଯେ କି ଜଣାଯିବ ଯେ ହଁ, ଏତେ ପଇସା ଦିଆହେଲା।
ମଉସାଙ୍କର ଆଜି ମଜୁରୀ କେତେ ଟଙ୍କା ପାଇଲେ?
ଫେର ମଉସା।
ସରି, ସରି, ସରି।
ମିସ୍ତ୍ରୀ ଭାଇ ଯେ।
ମିସ୍ତ୍ରୀ ଭାଇ।
ମୁଁ ଗୋଟେ ଦିନଟା ମୋର କିଛି କହିହେବ ନା, 10,000 ବି ମୁଁ ପାଇବି ଗୋଟେ ଦିନ।
ପାଇବ। ଗୋଟେ ଦିନ ତାହେଲେ 100 ଟଙ୍କା ହେଉଛି ଦେବାର।
ମୁଁ ଖାଲି ଖାଲି କହିଛି ନା, ମେସିନ୍ ବନ୍ଦ କରିଦେଇ ଆଙ୍କ ସାଙ୍ଗରେ ହେଲ୍ପର ରହିବି।
100 ଟଙ୍କା ଦେବେ, ଥଣ୍ଡା ଗୋଟେ ଆଣିବା, ଥଣ୍ଡା ଗୋଟେ ଆଣିବା।
ନା।
ନେଇ ଆସ, ସବୁ ଯାକ ମିଶେଇକି ପିଇବା।
ଆଉ?
କିଛି ଅସୁବିଧା ନାହିଁ।
ନା, ତାଙ୍କ ପଇସା ସେ କେତେ କଷ୍ଟ କରୁଛନ୍ତି, ସେ ଯେଉଁ କଷ୍ଟରେ କିଏ ମୂଲ୍ୟ ଦେଇପାରିବ? ଆଠେଇ ପେଟେଇ ଭାଙ୍ଗା ଗୋଡ଼ର ବହୁତ କଷ୍ଟ କରୁଛନ୍ତି।
ଗୋଡ଼ ଭାଙ୍ଗିଛି?
ଆଉ
କେମିତି?
ଗୋଡ଼ରେ ଷ୍ଟିଲ୍ ଲଗା ହେଇଛି।
କ'ଣ ହେଇଛି ଦେଖି?
ଏଇଠି ପୁରା ଏତିକି ଯୋଉ ଏତିକି ଛାଡ଼ିକି ପଳେଇଥିଲା ଏୟାର ପୁରା ଏଇଠିରୁ ଏଇଠି ପର୍ଯ୍ୟନ୍ତ ଯେତେ।
କେମିତି ହେଲା?
ବୋଲେରୋର ଯେତେ ପଛ ବନଟ ଇଏ ହୁଏ ବମ୍ପର, ସେତିକି ନଚକେ ପକେଇ ଦେଇଛି ବାହାରେ। ଇଏ ଗୋଟା ଅଇଁଠା ହେଇକି ପୁରା ଏଇଠିରୁ ଏ ନଟ ବୋଲ୍ଟ ଦେଖାଯାଉଛି। ଦେଖ, ହାତ ଲଗା, ଏଇଠି ନଟ ଦେଖା।
ଆକ୍ସିଡେଣ୍ଟ ହେଇଥିଲା?
ହଁ, ଏଇଠିରୁ ଏଇଠି ଷ୍ଟିଲ୍ ଲଗା ହେଇଛି। ଷ୍ଟିଲ୍ ଇଏ ଫରୱାର୍ଡ଼ି କଢ଼ାଯିବ, ଫେର ଅପରେସନ୍ କରିବ।
ଗୋଡ଼ ଯେମିତି ସେମିତି ହେଇଯିବ।
କେତେ ଗଲା? 2 ଲକ୍ଷ ନା ଦେଢ଼?
2 ଲକ୍ଷ ପାଖାପାଖି ପଡ଼ିଲା। ଅଭି ତ ଆର ଯିବ।
ହଁ, ଇଏ ଚାଲିବ।
ଆଉ କାମ ତ ଯୋଉ ବନ୍ଦ ହେଇଗଲା ହେଇଗଲା।
ଚାଲିବ ସବୁବେଳେ, ଇଏ ଆଉ ବନ୍ଦ ସବୁବେଳେ ତା ପଛରେ ପଇସା ଖର୍ଚ୍ଚ ହବ।
କିସ ପାଇଁ? ଷ୍ଟିଲ୍ କଢ଼ା ହେଇଗଲା, ବାସ୍ ବାତ ଖତମ।
ନା।
ମେଡିସିନଟା ରହିବ?
ନା, ମେଡିସିନ ରହିବ ନା। ନା, ଇଏ 6 ମାସ ରହିବ, ତାପରେ ନ ରହିବ ମେଡିସିନ।
ନିଅ।
ଏଇଟା କିଏ?
ଫାଇନାଲି ସାଙ୍ଗମାନେ, ଏବେ ସମୟ ହେଇଗଲାଣି 3ଟା, ତ ଆମେ ଖାଇବା ପାଇଁ ପଳେଇ ଆସିଲୁ। ପୁରା ଅଗାଧୁଆ ମୁଁ ଆଜି ଖାଇଦେବି। ଆଉ ତ ଗାଧୋଇତେ ତ ସମୟ ନାହିଁ କି କିଛି ନାହିଁ, ତ ଗାଧୋଇ ଦେଉଛି ଆଜି, ଅଗାଧୁଆ ଖାଇଦେବା ପୁରା। ଚାଲନ୍ତୁ, ଆଜି ଏଇ ଦୋକାନରେ, ଆଜି ହୋଟେଲରେ ଖାଇଦେବା। ହୋଟେଲ ହରେ ପାର୍ବତୀ, ଏ ହୋଟେଲ ଆଜି ଖାଇବା। ନହେଲେ ମୋର ମିଲ୍ ଆସିଗଲାଣି ପୁରା, ଦେଖିପାରୁଥିବେ, ପୁରା ଭେଜିଟେବୁଲ୍ ମିଲ୍ ଅଛି। ଆଜି ଗୁରୁବାର ଅଛି ତ ସିଏ ପୁରା ଭୋକିଲାରେ ଅଛନ୍ତି, ଖାଇ ହେଉଛନ୍ତି ପୁରା ରୋଟି। ଟିକେ ଚା ହୁଏ। ଚଳିବ, ଭଲ ଅଛି। ଖାଇତେ ତ ବହୁତ ବଢ଼ିଆ ଅଛି ନା। ତ ସାଙ୍ଗମାନେ, ଏଇଟା ହେଉଛି ଆମ ଗାଁର ପୁରା ବିଲ। ଧାନ କାଟା ପୁରା ଜୋରସୋରରେ ଚାଲିଛି ଏପଟରେ। ଏପଟେ ବି ପୁରା ଜୋରସୋରରେ ଚାଲିଛି। ଏପଟେ କିଛି ମାତ୍ରା ସରି ବି ଗଲାଣି ନାହିଁ। ତ ମୁଁ ଆସିଥିଲି ଆମ ଗାଁକୁ, ମାନେ ଘର ପାଖକୁ ଆସିଥିଲି। ମୋର ବାଇକ୍ ନଥିଲା। ଏ ବାଇକ୍ଟା ମୋ ସାନ ଭାଇର ବାଇକ୍। ତ ମୋ ବାଇକ୍ ଗୁଡ଼ାକ ତ ଗୋଟେ ତ କାଲି ଦେଇକି ପଳେଇ ଆସିଲି ସଜାଡ଼ିବା ପାଇଁ, ସର୍ଭିସିଂ ହେବା ପାଇଁ ବ୍ୟାଟେରୀ ସ୍କୁଟିଟା। ଆଉ ଗୋଟେ ବାଇକ୍ଟା ମୋର ମେସିନ୍ ଅପରେଟର ମାନେ ତ ନେଇଛନ୍ତି, ଆପଣମାନେ ଜାଣିଛନ୍ତି। ତ ସେଇଥିପାଇଁକା ପୁଣି ପଳେଇ ଆସିଲି। ଆସିକି ଘର ପାଖରୁ ବାଇକ୍ଟା ଆଉ ମୋର ହୋମ୍ ଥିଏଟର ସ୍ପିକର କେତେଟା ଥିଲା, ସେତିକି ନେଇକି ପଳେଇଉଛି। ଆଉ ସେପଟେ ବି ମୋର ମିଟିଂ ଅଛି ଆଜି ଆମର ବାଲିଆପାଳ ଆଇବି ପାଖରେ, ଗାଡ଼ିବାଲା ମାନଙ୍କର ମାନେ ଡାକରା ଅଛି। ତ ଆପଣମାନେ ଯଦି ସେପଟ ଅଞ୍ଚଳର ଜାଣି ହେଇଥିବେ ତ ଜାଣିପାରୁଥିବେ, ବାଲିଆପାଳ, ଲଙ୍ଗଳେଶ୍ୱର ଏଇସବୁ ଏରିଆରୁ ଟୋଟାଲ ଜାମଶୁଳିଠୁ ଆମର ଏପଟେ ଚାଲିଲା ପୁରା ବାଲିଆପାଳ ଏରିଆଟା ପୁରା। ତ ସେପଟ ଏରିଆରେ ଆମର ଗାଡ଼ି ପାଇଁ ଆମର ଯେଉଁ ଟ୍ରକ୍ ଆଉ ଟ୍ରାକ୍ଟର ୟୁନିୟନ୍ ବାଲା ସବୁ ବନ୍ଦ ଅଛି, ତ ସବୁ ବନ୍ଦ ଅଛି। ଆଉ ସେଇଥିପାଇଁକା ଆଜି ଡାକରା ହେଇଛି ଯେ ବାଲି ପ୍ରଶାସନ ତରଫରୁ ଏବେ ଗାଡ଼ି ରେଷ୍ଟ୍ରିକ୍ସନ୍ ବନ୍ଦ ଅଛି, ଯିବା ଆସିବା ଧରାଧରି ବହୁତ ଜୋର ଚାଲିଛି। ତ ସେଇଥିପାଇଁକା ସବୁ ଟ୍ରାକ୍ଟର ମାଲିକ ଆଉ ଗାଡ଼ି ମାଲିକ, ଟ୍ରକ୍ ଡ୍ରାଇଭର, ଟ୍ରକ୍ ମାଲିକ, ଏଇସବୁ ସଂଘ ସବୁ ଏକଜୁଟ ହେଇଛନ୍ତି। ଆଉ ସେଇଥିପାଇଁ ଆଇବିରେ ସବୁ ଡାକରା ହେଇଛି ଆଜି। ତ ଟାଇମ୍ 3ଟା ବେଳେ ଡକା ହେଇଥିଲା। ମୋ ପାଖରେ ତ ମୋର ବାଇକ୍ ନଥିଲା, ମୋର ବି ମନେ ବି ନଥିଲା। ଜଣେ ଭାଇ ମୋତେ ଫୋନ୍ କଲେ, "ତୁ ଆସିଲୁନି କି?" ମୋର ସେତେବେଳେ ମନେ ପଡ଼ିଲା, ନା ନା, ମୁଁ ତ ଯାଇନାହିଁ, ମୁଁ ତ ଭୁଲି ଯାଇଛି। ତାପରେ ପୁଣି ଆସିକି ଏଠୁ ଘର ପାଖରେ ବାଇକ୍ ନହେଲେ ତ ହଇରାଣ ହେଇତେ ପଡ଼ିବ ନା। ତ ଆସିକି ରତି ସହିତ ପଳେଇ ଆସିଲି। ଆସିକି ଘର ପାଖରୁ ମୋର ଆମ ସାନ ଭାଇର ବାଇକ୍ଟା ବି ନେଇକି ଯାଉଛି। ତ ଚାଲନ୍ତୁ, ଗଲେ ସେଠି ଆଇବି ପାଖରେ କେତେ ଲୋକ କ'ଣ ଗ୍ୟାଦରିଂ ହେଇଛନ୍ତି ଦେଖେଇବି। ତ ଦେଖନ୍ତୁ, ମୁଁ ଏଇଠି ଆସିଲା ବେଳେ ରାସ୍ତାରେ ଦେଖିଲି ଯେ ଗୋଟେ ଟ୍ରକ୍ଟେ ଏମିତି କେମିତି ଖାଳ ଭିତରେ ପଶିଯାଇଛି। ଦେଖିପାରୁଥିବେ, ପୁରା ପାଣି ଭିତରେ ପଶିଯାଇଛି। କେମିତି କେଜାଣି ଗାଡ଼ି ଚଲାଉଛନ୍ତି। ତ ସବୁ ଡ୍ରାଇଭର ମାନେ ଭାଇମାନଙ୍କୁ ମୋର ରିକ୍ୱେଷ୍ଟ, ଭାଇ ଟିକେ ସାବଧାନରେ ଗାଡ଼ି ଚଲାନ୍ତୁ। ତ ଆପଣଙ୍କ ଜୀବନ ବି ଯେମିତି ମୂଲ୍ୟବାନ, ଅନ୍ୟମାନେ ବି ଯେଉଁମାନେ ରାସ୍ତାରେ ଚାଲୁଛନ୍ତି ସେମାନଙ୍କ ଜୀବନ ବି ବହୁତ ମୂଲ୍ୟବାନ। ତାଙ୍କ ଘରେ ବି ପିଲା ଛୁଆ ଅଛନ୍ତି, ସବୁ ଜଗିକି ବସିଥିବେ ଘରେ। ମାନେ ଯେଉଁ ଘର ଲୋକଟି ମୁରବୀ ଜଣେ ବାହାରେ ଆସିକି ଯେ କାମ କରୁଛନ୍ତି, ସେ କେମିତି ଭଲରେ ସୁରକ୍ଷିତ ଭାବରେ ଘରେ ପହଞ୍ଚିବେ ବୋଲି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଭାଇମାନେ, ଟିକେ ଭଲରେ ଗାଡ଼ିଟାକୁ ଚଲାନ୍ତୁ ଭାଇ। ଦେଖୁଛନ୍ତି କେମିତି ଅବସ୍ଥାରେ ଗାଡ଼ିଟା ପଡ଼ିଛି, କ'ଣ ଅବସ୍ଥା ହେଇଥିବ ସେ ଭଗବାନଙ୍କୁ ଜଣା। ପୁରା କେତେ ଭିଡ଼ ଏଠି ପୁରା ବଡ଼।
ପଠାଣି ଆଇଲା।
ମିଡ଼ିଆ ପାଇଁ।